ଫୁଟାଇଲା ବାଣ, କାନ୍ଦିଲା ପାକିସ୍ତାନ। ପୁରା ଧୂଆଁମୟ ହୋଇଗଲା ପୁରା ପାକିସ୍ତାନ। ଭୟରେ ଲୋକେ ଘରେ ଲୁଚିଲେ। ହଁ ଦର୍ଶକ ବନ୍ଧୁ, ଭାରତ ଫୁଟାଇଲା ବାଣ ଆଉ ପାକିସ୍ତାନରେ ହେଲା ପ୍ରଦୂଷଣ। ଦୀପାବଳି ପାଳନ ପାଇଁ ଭାରତର ଆକାଶ ରଙ୍ଗୀନ ହୋଇ ଉଠିଥିବା ବେଳେ ବିଷାକ୍ତ ପ୍ରଦୂଷିତ ବାୟୁ ପ୍ରବାହ ପାକିସ୍ତାନରେ ବିପଦ ସୃଷ୍ଟି କରିଛି। ମାନଚିତ୍ରରୁ ଲିଭିଗଲା ଭଳି ହୋଇଛି ପାକିସ୍ତାନର ଅବସ୍ଥା। ସୀମା ଟପି ଯାଇଛି ଲାହୋରର ବାୟୁ ପ୍ରଦୂଷଣର ମାତ୍ରା। ଏଥିପାଇଁ ଭାରତକୁ ଦାୟୀ କରୁଛି ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଦୀପାବଳିକୁ ଆମ ଭାରତ ବର୍ଷରେ ବହୁ ଧୁମଧାମରେ ପାଳନ କରାଯାଏ। ଆଲୋକମାଳାରେ ଚାରିଆଡ଼େ ସହରର ବଡ଼ ବଡ଼ ପ୍ରାସାଦ ଯାଏ ସବୁ ଯେମିତି ଝଲସି ଉଠେ। ସେହିଭଳି ମଧ୍ୟ ଚଳିତ ବର୍ଷ ଭାରତରେ ଦୀପାବଳି ବହୁ ଧୁମଧାମରେ ପାଳନ ହୋଇଛି, ଆଉ ଯାହାର ପ୍ରଭାବ ପୁରା ପାକିସ୍ତାନ ଉପରେ ପଡ଼ିଛି। ପାକିସ୍ତାନର ପଞ୍ଜାବ ପ୍ରଦେଶ ଓ ଲାହୋରରେ ବାୟୁ ଗୁଣବତ୍ତା ଅତି ଦୟନୀୟ ଏବଂ ଉଦ୍ବେଗଜନକ ସ୍ତରକୁ ଖସିଯାଇଛି। ତେବେ ଦିଲ୍ଲୀ ପରେ ଲାହୋରର ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ହୋଇଥିବା ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ଏହି ତାଲିକାରେ ନୂଆଦିଲ୍ଲୀ ଶୀର୍ଷରେ ରହିଛି। ତେବେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପାକିସ୍ତାନର ପଞ୍ଜାବ ସରକାର ଯଥାସାଧ୍ୟ ଚେଷ୍ଟା ଚଳାଇଛନ୍ତି, କିନ୍ତୁ ଏହା କଷ୍ଟସାଧ୍ୟ ହୋଇପଡ଼ିଛି। Bureau report, Biraja news.